ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ଆଜି ବଡ଼ି ଭୋରୁ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜାନୀତି ଅନୁଷ୍ଠିତ ହୋଇଛି। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସକାଳୁ ମାଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ପବିତ୍ର ପଣା ସଂକ୍ରାନ୍ତି, ସବୁଠି ଆଜି ମନ୍ଦିରରେ ପ୍ରବଳ ଗହଳି ଲାଗିଛି, ପୂଜାର୍ଚ୍ଚନା କରାଯାଉଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଘଟଗାଁ ମା ତାରିଣୀଙ୍କ ପୀଠରେ କେମିତି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, ଆଜି ଦେଖିବା କି ଯେତେବେଳେ ପଣା ସଂକ୍ରାନ୍ତିକୁ ନେଇ ଉତ୍ସବ ମୁଖର ମା ଘଟଗାଁ ତାରିଣୀଙ୍କ ପୀଠ, କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ ଆଜି ଯେହେତୁ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ, ଭକ୍ତଙ୍କ ଗହଳି କେମିତି ରଖୁଛନ୍ତି, ତା ସହିତ ସ୍ୱତନ୍ତ୍ର ପୂଜା ବିଧି କ'ଣ ସବୁ ଚାଲିଛି?
ମା ତାରିଣୀଙ୍କ ଚୈତି ପର୍ବର ଷଷ୍ଠ ଦିନ ଏବଂ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ସେଥିପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଅତି ଭିଡ଼ ଦେଖିବାରେ ଲାଗିଛି ମାଙ୍କର ସୁନାବେଶ ଦର୍ଶନ ପାଇଁ। ଆମେ ବର୍ତ୍ତମାନ ମା ତାରିଣୀଙ୍କ ମୁଖ୍ୟ ଦ୍ୱାର ନିକଟରେ ଅଛୁ। ସିଧାସଳଖ କ୍ୟାମେରା ପର୍ସନ ମାନସକୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଭକ୍ତମାନେ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଭୋଗ ଡାଲା ଧରି ନାହାନ୍ତି, ସେମାନେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମାଙ୍କର ସୁନାବେଶ ଆଜି ସେମାନେ ଦର୍ଶନ କରୁଛନ୍ତି। ଭାଗ୍ୟରେ ଥିଲେ ପଣା ସଂକ୍ରାନ୍ତି ଅବସରରେ, ମହାବିଷୁବ ସଂକ୍ରାନ୍ତି ଅବସରରେ, ଓଡ଼ିଆ ନବବର୍ଷ ଅବସରରେ ମାଙ୍କର ଦର୍ଶନ ମିଳେ। ଏବଂ ଆଉ ଗୋଟିଏ ପଟେ ଦେଖିବା ଯେ ବ୍ୟାରିକେଡ଼ିଂ ଲଗାଯାଇଛି ଏବଂ ଯେଉଁ ବ୍ୟାରିକେଡ଼ିଂ ଲଗାଯାଇଛି, ସମୁଦାୟ 10ଟି ବ୍ୟାରିକେଡ଼ିଂ ଲଗାଯାଇଛି ଏବଂ 8ଟି ବ୍ୟାରିକେଡ଼ିଂରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଭୋଗ ଡାଲା ଧରିକି ସେମାନେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଭିନ୍ନ ଏକ ପଥରେ ପ୍ରବେଶ କରି ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ିଂ ଦେଖୁଛନ୍ତି, ସେଇ ବ୍ୟାରିକେଡ଼ିଂଟି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ, ଯେଉଁମାନେ ଭୋଗ ଡାଲା ଧରି ନାହାନ୍ତି ଏବଂ ସେମାନେ ହିଁ ଏଇ ବ୍ୟାରିକେଡ଼ିଂ ମଧ୍ୟ ଦେଇ ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଏବଂ ବିପରୀତ ପଥେ ଦେଖିବା ଯେ ଯେଉଁମାନେ ଭୋଗ ଡାଲା ଧରିଛନ୍ତି, ସେମାନେ ଏଇ ବ୍ୟାରିକେଡ଼ିଂ ଦେଇକି ପ୍ରବେଶ କରୁଛନ୍ତି ଏବଂ ଭୋଗ ମହାସୁରୁ ଯେଉଁ ଅଛି ସେଇ କେନ୍ଦ୍ର ଦେଇକି ଯାଉଛନ୍ତି ଏବଂ ସେମାନେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁଙ୍କୁ ପଚାରିବା, ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, କ'ଣ ମନସ୍କାମନା ରହିଛି?
ଆଜ୍ଞା।
କ'ଣ ମନସ୍କାମନା ରହିଛି, କ'ଣ ମନ ଧରିକି ଆସିଛନ୍ତି ଯେ ମାଙ୍କୁ ଦର୍ଶନ କରିବେ?
ଧର ଛୁଆ ପିଲାମାନେ ସମସ୍ତେ ଭଲରେ ରହିବେ ସମସ୍ତେ। ଆଉ
ଆପଣ କୋଉଠୁ ଆସିଛନ୍ତି, କେମିତି?
ଆମେ ଯାଜପୁର ବରୁଆଁରୁ ଆସିଛୁ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, କ'ଣ କହିବେ? ମାଙ୍କର ସୁନାବେଶ ଦର୍ଶନ କରିବେ, କ'ଣ ମନସ୍କାମନା ନେଇକି ଆସିଛନ୍ତି?
କେମିତି ଆମ ପିଲାମାନେ ଭଲରେ ମଙ୍ଗଳରେ ରହିବେ ଆଉ ଆମ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ଟିକେ ଉନ୍ନତି କରିବେ, ସେଥିପାଇଁ ଆଶା।
ଗୋଟେ ସ୍ୱତନ୍ତ୍ର ଦିନ ଏବଂ ମାଙ୍କର ଆପଣ ଦର୍ଶନ କରିବେ, କ'ଣ ମନସ୍କାମନା?
ଆମେ ଯାଜପୁର ଜିଲ୍ଲା ନରସିଂହପୁର ହରିପୁର ହାଟରୁ ଆସିଛୁ। ମାଆଙ୍କର ଆଶୀର୍ବାଦରୁ ଜଗତ ମଙ୍ଗଳ ହଉ, ସେଇଆ ବି ହେଉଛି।
ଦେଖିପାରୁଥିବେ ଯେଭଳି ଭାବରେ ଭକ୍ତମାନେ ଦେଖନ୍ତୁ ଭୋଗ ଡାଲା ଧରିକି ଆସିଛନ୍ତି ଏବଂ ଭୋଗରେ ମୁଖ୍ୟତଃ ମାଙ୍କର ପ୍ରିୟ ନଡ଼ିଆ ଭୋଗ ହିଁ ରହିଛି ଏବଂ ଜଣ ଜଣ ଦେଇ ସେମାନେ ପ୍ରବେଶ କରୁଛନ୍ତି। ଯେଉଁ ବ୍ୟାରିକେଡ଼ିଂ ରହିଛି, ସ୍ୱତନ୍ତ୍ର ବ୍ୟାରିକେଡ଼ିଂ ରହିଛି ଏବଂ ଭୋଗଡାଲା ଦେଇ ଯେଉଁ ସେମାନେ ପ୍ରବେଶ କରୁଛନ୍ତି, ଏହି ପଥରେ ସେମାନେ ପ୍ରବେଶ କରିକିରି ଏବଂ ଭିନ୍ନ ଏକ ପଥରେ ସେମାନେ ମାଙ୍କର ଦର୍ଶନ କରିବେ, ସୁନାବେଶ ଦର୍ଶନ କରୁଛନ୍ତି। ଏବଂ ଆଜି ଦିନ ତମାମ ଏଇ ଭିଡ଼ ଲାଗି ରହିବ, ବରଂ ଯେତେ ଦିନ ବଢ଼ିବ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିବ ଏବଂ ଭଜନ କୀର୍ତ୍ତନ ସଂକୀର୍ତ୍ତନ ଲାଗି ରହିଛି ଏବଂ ଯେଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ମାଙ୍କର ଦର୍ଶନ କରିବେ, ଦର୍ଶନ ପାଇବେ ଏବଂ ଆଶିଷ ଲାଭ କରିବେ, ସେ ନେଇ ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ସେମାନେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଭଜନ କୀର୍ତ୍ତନ କରିକି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏକ ଭକ୍ତିମୟ ପରିବେଶ ବର୍ତ୍ତମାନ ଏଠାରେ ସୃଷ୍ଟି ହୋଇଛି ଦେଖନ୍ତୁ ଏବଂ ଭକ୍ତମାନେ ଭଜନ ସଂକୀର୍ତ୍ତନ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ସାଧାରଣ ଶ୍ରଦ୍ଧାଳୁ ସେମାନେ, ଏବଂ ସେମାନେ ମାଙ୍କର ସୁନାବେଶ ଦର୍ଶନ କରିବେ, ଆଶିଷ ଲାଭ କରିବେ। ଦେଖନ୍ତୁ କିଭଳି ଭାବରେ ସେମାନେ ଆସୁଛନ୍ତି। ସାଧାରଣ ଯେଉଁ ଧାଡ଼ି ରହିଛି, ବ୍ୟାରିକେଡ଼ିଂ ରହିଛି, ତା ମଧ୍ୟ ଦେଇ ସେମାନେ ସଂକୀର୍ତ୍ତନ କରୁଛନ୍ତି, ବାଦ୍ୟ ଯନ୍ତ୍ର ବାଦ୍ୟ ବଜାଉଛନ୍ତି ଏବଂ ଏକ ଭିନ୍ନ ଏକ ଢଙ୍ଗରେ ସେମାନେ ଆସି ମାଙ୍କର ଆଶିଷ ଲାଭ କରିବେ। ଏବଂ ଇଏ ହେଉଛି ମାଙ୍କର ମୁଖ୍ୟ ପ୍ରବେଶ ପଥ, ଘଟଗାଁ ମା ତାରିଣୀଙ୍କର ପ୍ରବେଶ ପଥ। ଆଜି ଚୈତି, ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏହି ବର୍ଷ ଅବସରରେ, ଏହି ଦିନ ଅବସରରେ ଯେଉଁ ଶ୍ରଦ୍ଧାଳୁ ମାଙ୍କର ସୁନାବେଶ ଦର୍ଶନ କରନ୍ତି, ସେମାନଙ୍କୁ ମହାପୁଣ୍ୟ ମିଳେ ଏବଂ ଯେଉଁ ଅଛି ଦୁଃଖ ଶୋକ ସେଥିରୁ ଲାଘବ ହୁଏ ବୋଲି ଗୋଟେ ପ୍ରବାଦ ରହିଛି। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦେଖନ୍ତୁ ମୁଖ୍ୟ ପଥରେ, ମୁଖ୍ୟ ଦ୍ୱାର ପଥରେ ମଧ୍ୟ ଦେଇ ସାଧାରଣ ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ପ୍ରବେଶ ପଥରେ ସେମାନେ ମାଙ୍କୁ ଯାଇ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଦେଖିବା କିଭଳି ଭାବରେ ଭିଡ଼ ଜମିଛି ଦେଖନ୍ତୁ।
ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ପଣା ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ମନ୍ଦିର ମଠ, ସଂକ୍ରାନ୍ତି ଯୋଗୁଁ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ୟାରି ଭିତରେ ମା ତାରିଣୀ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚୈତି ପର୍ବର ଷଷ୍ଠ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ପୀଠରେ ଆଜି ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ତେବେ ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ବାଳ ଭୋଗ ଲାଗି କରାଯିବା ପରେ ନୂତନ ପଞ୍ଜିକା ପାଠ କରାଯିବାର ବିଧି ଅଛି। ଆଜି ମାଙ୍କର ଚଳନ୍ତି ପ୍ରତିମା ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ବିଜେ କରିବେ। ଝାମୁ ଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହିତ ମାଙ୍କର ମହିମା ପ୍ରଚାର କରିଥାନ୍ତି। ଆଜି ଏହା ଉଦଯାପିତ ହେବ। ମାଙ୍କ ସମ୍ମୁଖରେ ଭକ୍ତମାନେ ନିଆଁରେ ଚାଲି ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କ ପୀଠରେ କିଭଳି ପରିବେଶ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାରଳା ଝଙ୍କଡ଼ ପୀଠରୁ ଆମ ସହିତ ସରୋଜ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ମାଙ୍କ ପୀଠରେ, ଶାରଳାଙ୍କ ପୀଠରେ ଆଜି ଝାମୁ ଯାତ୍ରା ଅନୁଷ୍ଠିତ ହେଉଥାଏ, କାହିଁକିନା ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କଣ ସବୁ ସ୍ୱତନ୍ତ୍ର ରୀତିନୀତି ଆଜି ମାଙ୍କଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଭିଡ଼ ଆପଣ କେମିତି ଦେଖୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି?
ଶାରଳାଙ୍କ ପୀଠରେ ଆଜି ପବିତ୍ର ନବବର୍ଷ, ମା ଶାରଳାଙ୍କର ପବିତ୍ର ଝାମୁ ଯାତ୍ରା ଏବଂ ମହାବୀର ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କର ଜନ୍ମଦିନ। ତେଣୁ ଆମେ ନିଶ୍ଚିତ ଭାବରେ କହିବା, ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି, ତେଣୁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ଆଜ୍ଞା, କିଭଳି ଭାବରେ ମାଙ୍କୁ ଦର୍ଶନ କରିଛନ୍ତି ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ?
ଆଜି ତ ପବିତ୍ର ଦିନ, ଓଡ଼ିଆ ନବବର୍ଷ, ଆଜି ଖୁସିର ଦିନ। ଯେଉଁମାନେ ମାଆଙ୍କ ଦର୍ଶନ କରିବେ ନିଜେ ନିଶ୍ଚୟ ମାଆଙ୍କର କୃପା ପ୍ରାପ୍ତ କରିବେ। ଆଉ ସମସ୍ତଙ୍କର ଅନୁରୋଧ, ଆଜିର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ହନୁମାନ ଜୟନ୍ତୀରେ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ସହିତ ଯେଉଁ ମା ମାନେ ଆମର ଆଦିଷ୍ଟ ଦେବୀମାନେ ଅଛନ୍ତି ସେମାନଙ୍କ ଦର୍ଶନ କରନ୍ତୁ ଏବଂ ସେମାନଙ୍କ କୃପା ଲାଭ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଆଶୀର୍ବାଦ ରହିଛି, ମା ସମସ୍ତଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଜ୍ଞା, ପଣ୍ଡିତ ଅଛନ୍ତି, ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଏଠି ନୂଆ ପାଞ୍ଜି ପ୍ରଚଳନ କରାଯାଏ, ତେଣୁ କିଭଳି ଭାବରେ ଆଜି ପାଞ୍ଜି ଏଠି ବଢ଼ାଯାଉଥିଲା?
ଓಂ ଆପସତ କ୍ଷିତି ପିତା ରକ୍ତବର୍ଣ୍ଣ ହୁତାସନ ମାରୁତ ନୀଳଜୀମୂତ ଆକାଶ କୃଷ୍ଣ ବର୍ଣ୍ଣକମ। ହେ ପଞ୍ଚ ମହାଭୂତ ତତ୍ତ୍ୱ, ଆଜି ସମସ୍ତ ପଞ୍ଚ ମହାଭୂତ ତତ୍ତ୍ୱରେ ନବପଞ୍ଜିକାର ଆଜି ପ୍ରଥମ ଦିନ ବିଶୁମ୍ଭ ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ପ୍ରଭୁ ସଂକ୍ରାନ୍ତି ପୁରୁଷ ହସ୍ତି ବାହନରେ ଲାଲ ବସ୍ତ୍ର ପୂର୍ବକ ଦୁଗ୍ଧ ଭକ୍ଷଣ କରି ମର୍ତ୍ତ୍ୟକୁ ଧାମକୁ ଅବତରଣ କରନ୍ତି। ଆଜି ଯେଉଁ ମା ଶାରଳାଙ୍କ ପାଖରେ ଯେଉଁ ନବପଞ୍ଜିକା ପ୍ରଚଳନ ହୁଏ ସମଗ୍ର ଓଡ଼ିଶାରେ ଆଜି ନୂଆବର୍ଷ ବୋଲି ଆଜି ମନୀଷୀମାନେ ଜ୍ଞାନୀମାନେ ସମସ୍ତେ ମାନି ଆସିଛନ୍ତି। ଏଣୁ ଆଜି ଯେଉଁ ମା ଶାରଳାଙ୍କର ଯେଉଁ ପଞ୍ଜିକା ନୂଆ ପଞ୍ଜିକା ପ୍ରଚଳନ ହୁଏ, ଆଜି ଦିନ ଠାରୁ ଏ କଥା ମାନି ପାଞ୍ଜିର ନିୟମ ନୀତିକୁ ମାନି ସମସ୍ତ ଦେବାଦେବୀ ମନ୍ଦିରରେ ପୂଜା ପାର୍ବଣ କରାଯାଇଥାଏ। ଏଣୁ ଆଜି ମୁଁ ଦୈବଜ୍ଞ ବ୍ରାହ୍ମଣ ହିସାବରେ କହୁଛି, ମା ଶାରଳାଙ୍କର ଆମେ ପଞ୍ଜିକାର ଦୈବଜ୍ଞ ବ୍ରାହ୍ମଣ। ଆଜିଠାରୁ ପଞ୍ଜିକା ପ୍ରଚଳନ ନିମନ୍ତେ ଆଜି ମାଙ୍କ ପାଖରେ ପାଞ୍ଜି କହିବା ପରେ ସେଇ ପାଞ୍ଜିର ନୀତିଗତିକି ନେଇ ସମସ୍ତ ମାନେ ମଙ୍ଗଳା ଆଳତୀ ଠାରୁ ବା ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ, ସୂର୍ଯ୍ୟ ପୂଜା ଠାରୁ ଏବଂ ବାଳଭୋଗା ପର୍ଯ୍ୟନ୍ତ ଏବଂ ପହୁଡ଼ିକିଆ ଧୂପ ଆରମ୍ଭ କରି ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ
କେତେ ଭକ୍ତ ଆଜି କୋଉଠୁ ଆସିଛନ୍ତି? ଭକ୍ତ
ଆଜି ଲକ୍ଷାଧିକ ଭକ୍ତ ଏଠି ମା ଶାରଳାଙ୍କ ପାଖରେ ହୁଅନ୍ତି। ଏହି ପଞ୍ଜିକା ଶୁଣିବା ପାଇଁ ଅନେକ ଭକ୍ତ ଧାଇଁଥାନ୍ତି ଏବଂ ଆଜି ଝାମୁ ଯାତ୍ରାକୁ ଦେଖି ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତ୍ରିପ ତେତ୍ରାପ ବାଧେନା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ବିଶ୍ୱରୁ ରୋଗ ଦୂରୀତ ହଉ। ବୋଲ ଆନନ୍ଦ କବାର ହରି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆଜି ଦର୍ଶନ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି। ମା କିଭଳି ଭାବରେ ଆଜି ଦର୍ଶନ କରିଛନ୍ତି ମାଙ୍କୁ ଦର୍ଶନ?
ଭଲରେ ଦର୍ଶନ କରିଛୁ, ଭଲରେ ଦର୍ଶନ କରିଛୁ।
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଭକ୍ତ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଭିଡ଼ ରହିଛି, ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଆଜ୍ଞା, କିଭଳି ଭାବରେ ଦର୍ଶନ କରିଛନ୍ତି ଏଠି?
ଦର୍ଶନ ଅତି ଅତି ସୁନ୍ଦର ଭାବେ ଦର୍ଶନ ହେଉଛି। ମାଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ସର୍ବଦା ରହି ଆସୁଛି, ରହୁଥିବ, ଆଗକୁ ବି ରହିବ।
ସମସ୍ତଙ୍କର ରହିଛି ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତେ ମାଙ୍କୁ ଭଲରେ ଦର୍ଶନ କରନ୍ତୁ। ଏଠି ଜଣେ ମା ଅଛନ୍ତି, ସେମାନେ ମଧ୍ୟ ଦୀପ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି। କିଭଳି ଯେହେତୁ ଦୀର୍ଘ 2ରୁ 3 ବର୍ଷ ଧରି କରୋନା ପାଇଁ କି ଭକ୍ତମାନେ ଆସିପାରୁନଥିଲେ, ତେଣୁ ଚଳିତ ବର୍ଷ କରୋନାର କଟକଣା କିଛି ନାହିଁ, ତେଣୁ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଦର୍ଶନ କରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଆଜି ସକାଳୁ ଭିଡ଼ ବର୍ତ୍ତମାନ ପ୍ରବଳ ଦେଖିବାକୁ ମିଳୁଛି। ଆଜ୍ଞା, କଣ କହିବେ, କିଭଳି ଭାବରେ ମାଙ୍କୁ ଦର୍ଶନ କରିଛନ୍ତି ଆଜି?
ଏବେ ତ ଆସିଲୁ ଦର୍ଶନ କରିବାକୁ, ବହୁତ ଭିଡ଼ ଅଛି।
ଭିଡ଼ କେମିତି ଅଛି? ବହୁତ ଭିଡ଼ ଅଛି ସମସ୍ତେ କହୁଛନ୍ତି। ଆମେ ଦେଖିବା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ପୋଲିସ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, କେମିତି?
ଆମର ପୋଲିସ ଚେକ୍ ପୋଷ୍ଟ ପୋଲିସ ଷ୍ଟାଫ୍ ଦିଆହେଇଛି। ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ଚାଲିଛି ଏପର୍ଯ୍ୟନ୍ତ ଚାଲିଛି ତ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି?
ପୋଲିସ ତ ଗୋଟେ ପ୍ଲାଟୁନ ଆଇଛନ୍ତି, ଅନ୍ୟାନ୍ୟ ସବୁ ଥାନା ମାନଙ୍କୁ ପୋଲିସ ସବୁ ଆସିଛନ୍ତି। ସବୁ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଆମେ ଆଉ କିଛି ଦେଖିବା, ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ସେମାନେ କିଭଳି ଭାବରେ ଏ ଯୋଉ ହଜାର ହଜାର ସଂଖ୍ୟାର ଭକ୍ତ ଆସିଛନ୍ତି ସେମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଆମେ ଏ ଚିତ୍ର ଦେଖାଉଛୁ, ବିଭିନ୍ନ ସଂଗଠନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ପାନୀୟ ଜଳ ପାଇବେ ଏବଂ ଯୋଉ ଗରମ ହଉଛି, ଖରା ହଉଛି, ଗ୍ରୀଷ୍ମ ପ୍ରଭାବ ମଧ୍ୟ ଲାଗି ରହିଛି, ତେଣୁ ସେ ଦୃଷ୍ଟିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜଳପାନର ବ୍ୟବସ୍ଥା କରାଯାଇଛି ଏବଂ ଅଭଡ଼ା ଜଳ ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏଠାରେ ସବୁ ଭକ୍ତମାନେ ଆସିଛନ୍ତି ଏବଂ ଯୋଉ ଭକ୍ତମାନେ ଏଠିକି ଆସୁଛନ୍ତି ପାନୀୟ ଜଳ ପିଇବାର ସୁବିଧା କରାଯାଇଛି।
ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମା ଶାରଳାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ଭାବରେ ପୂଜା ରୀତିନୀତି କରାଯାଉଛି।
ନିଶ୍ଚିତ ଏ ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଯୋଉ ପଣା।
ଝାମୁ ଯାତ୍ରା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ମାଙ୍କ ଦର୍ଶନ ଲାଭ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସୁଯୋଗ ଲାଭ କରିବା ପାଇଁ ସବିନୟ ନିବେଦନ ଏବଂ ସାଦର ନିମନ୍ତ୍ରଣ। ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ବଜରଙ୍ଗ ଦଳ ତରଫରୁ ପ୍ରତିବର୍ଷ ଭଳି ଥିବା ବାଙ୍କି ନିକଟରେ ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳର ସ୍ୱେଚ୍ଛାସେବୀ।
ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଜିର ଏହି ଦିନକୁ ନୂଆବର୍ଷ ଭାବରେ ପାଳନ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ। ଆଜିଠୁ ବସନ୍ତ ଋତୁ ଶେଷ ସହିତ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତିରେ ଏକ ଛୋଟ ମାଠିଆରେ ପାଣି ରଖି ତୁଳସୀ ଚଉରା ଉପରେ ବନ୍ଧାଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ବା ବସୁଧାରା ଠେକି ବୋଲି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ପଣା ପ୍ରସ୍ତୁତ କରି ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ଏହା ସହିତ ବେଲ ପଣା ସେବନ ମଧ୍ୟ କରାଯାଏ। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀଙ୍କ ମନ୍ଦିରରେ ଆଜି ଅନୁଷ୍ଠିତ ହେଉଛି ଝାମୁଯାତ୍ରା। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠ ଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ଅଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ ଭଳି ଦକ୍ଷିଣ ଓଡ଼ିଶାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଶେଷ ଦିନ। ଆଜି ବିଭିନ୍ନ କାଳୀ ମନ୍ଦିରରେ ମେରୁ ଯାତ୍ରା ଅନୁଷ୍ଠିତ ହେବ। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ପାଳନ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନଙ୍କୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବ। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଏବଂ ଛତୁଆ ଭୋଗ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଏବଂ ଉତ୍ସବ ମୁଖରିତ ଥାଏ ଶ୍ରୀକ୍ଷେତ୍ର। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜିର ଦିନକୁ ବେଶ ଆଡମ୍ବର ସହିତ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହିତ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି। ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଏନେଇ ହନୁମାନଙ୍କ ନିକଟରେ ନୂତନ ପାଞ୍ଜି ଗଠନର ବିଧି ଅଛି। ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ପାଳନ କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିଭ୍ରମଣ କରିବାକୁ ଗୋଟିଏ ବର୍ଷ ସମୟ ନିଏ। ଆପେକ୍ଷିକ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟ ଏହି ସମୟ କାଳ ମଧ୍ୟରେ ଆକାଶ ପଥରେ 360 ଡିଗ୍ରୀ ଗତି କରନ୍ତି। ଏହି ଖଗୋଳ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ରପୁଞ୍ଜଙ୍କୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୁଏ। ଏଗୁଡ଼ିକୁ ରାଶି କୁହାଯାଏ।
ଏଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ଗମନକୁ ବୁଝାଏ। ଆପେକ୍ଷିକ ଗତିକୁ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି ରୂପରେ ଚିହ୍ନିତ କରାଯାଏ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପୁରୀର ବେଳାଭୂମିରେ ପ୍ରଭୁ ହନୁମାନଙ୍କର ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହିତ ସବୁ ସଙ୍କଟ ମୋଚନ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ସୁଦର୍ଶନ। ଏହି ବାଲୁକା କଳା 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲିର ବ୍ୟବହାର କରାଯାଇଛି। ଆଜି ହନୁମାନ ଜୟନ୍ତୀ, ଏଥିପାଇଁ ଆଲର୍ଟ ମୋଡ୍ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ହନୁମାନ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା ପାଇଁ ସହରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 ପ୍ଲାଟୁନ୍ ଫୋର୍ସ ଫ୍ଲାଗମାର୍ଚ୍ଚ କରିଛନ୍ତି। 48 ଘଣ୍ଟା ପାଇଁ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ମଧ୍ୟ ଜାରି କରାଯାଇଛି କଟକଣା। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଏବେ ପରିସ୍ଥିତି ଶାନ୍ତ ଅଛି। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥାର ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏଭଳି ପ୍ରସଙ୍ଗରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଶାସକ ଦଳ। ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ମଧ୍ୟ ବସିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶାନ୍ତି କମିଟି ବୈଠକରେ ସହରରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ବୁଧବାର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଥିଲେ। ସେପଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥା ଘଟଣା ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଧାୟକ ମୁକେଶ ମହାଲିଙ୍ଗ, ସୁଭାଷ ପାଣିଗ୍ରାହୀ, ନାଉରୀ ନାୟକ, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିବେ।